Welcome to Odia Tutor Classes. ଷଷ୍ଠ ଶ୍ରେଣୀ ପିଲାମାନେ, ତମ ବିଜ୍ଞାନ ବହିର ନାଁ ହେଇଯାଇଛି ପିଲେ ଜିଜ୍ଞାସା। ତାର ପ୍ରଥମ ପାଠରେ କିଛି ପ୍ରଶ୍ନ ଉତ୍ତର ନାହିଁ, ସେଥିପାଇଁ ଦ୍ୱିତୀୟ ପାଠରେ ପିଲେ ଯାହା ସବୁ ପ୍ରଶ୍ନ ରହିଛି ତାର ଉତ୍ତର ଆମେ କରିବା। ଦ୍ୱିତୀୟ ପାଠଟି ହେଲା ତମର ଜୀବଜଗତର ବିବିଧତା। କ୍ୱେଶ୍ଚନ୍ ନମ୍ବର 1, ଏଠାରେ ଦୁଇ ପ୍ରକାରର ମଞ୍ଜି ରହିଛି। ସେମାନଙ୍କ ଉଦ୍ଭିଦର ମୂଳ ଏବଂ ପତ୍ରର ଶିରାବିନ୍ୟାସ ମଧ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ଏଠି ରହିଲା ପିଲେ ଗହମ, ଏଠି ରହିଲା ରାଜମା। ଆନ୍ସର୍ ହେଲା ଗହମ ଓ ରାଜମା ମଧ୍ୟରେ ପାର୍ଥକ୍ୟ। ପ୍ରଥମେ ଦେଖିବା ଗହମର। ଏହା ଏକ ବୀଜପତ୍ରୀ ଉଦ୍ଭିଦ। ଏହାର ଗୁଚ୍ଛ ମୂଳ ଥାଏ ଏବଂ ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖାଯାଏ। ରାଜମା କ'ଣ? ଏହା ଦୁଇ ବୀଜପତ୍ରୀ ଉଦ୍ଭିଦ। ଏହାର ପ୍ରଧାନ ମୂଳ ଥାଏ ଏବଂ ପତ୍ରରେ ଜାଲିକାକାର ଶିରାବିନ୍ୟାସ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 2, କିଛି ପ୍ରାଣୀମାନଙ୍କ ନାମ ନିମ୍ନରେ ଦିଆଯାଇଛି। ସେମାନଙ୍କୁ ସେମାନଙ୍କର ବାସସ୍ଥାନ ଆଧାରରେ ବର୍ଗୀକରଣ କର। କ ଚିହ୍ନିତ ଅଞ୍ଚଳରେ ଜଳଚର ପ୍ରାଣୀ ଏବଂ ଖ ଚିହ୍ନିତ ଅଞ୍ଚଳରେ ସ୍ଥଳଚର ପ୍ରାଣୀଙ୍କ ନାମ ଲେଖ। ଗ ଭାଗରେ ଉଭୟଚର ପ୍ରାଣୀଙ୍କ ନାମ ଲେଖ। ଏଠି ପ୍ରାଣୀମାନଙ୍କ ନାଁ ଦିଆଯାଇଛି ଦେଖ। ତାହେଲେ କରେ ଲେଖିବା ଆମେ ଜଳଚର ପ୍ରାଣୀଙ୍କ ନାମ। ଜଳଚର ପ୍ରାଣୀ ହେଇଯିବେ ଡଲଫିନ୍ ଏବଂ ତିମି। କରେ ଲେଖିଦିଅ ଡଲଫିନ୍ ଏବଂ ତିମି। ଖରେ ଲେଖିବା ସ୍ଥଳଚର ପ୍ରାଣୀଙ୍କ ନାମ। ସ୍ଥଳଚର ପ୍ରାଣୀ ହେଇଯିବେ କିଏ କିଏ ପିଲେ? ଘୋଡ଼ା, ମେଣ୍ଢା, ଗୁଣ୍ଡୁଚି ମୂଷା, ଜିଆ, ପାରା। ଖରେ ଲେଖିଦିଅ ଘୋଡ଼ା, ମେଣ୍ଢା, ଗୁଣ୍ଡୁଚି ମୂଷା, ଗୁଣ୍ଡୁଚି ମୂଷା, ଜିଆ, ପାରା। ଗରେ ଲେଖିବା ଉଭୟଚର ପ୍ରାଣୀଙ୍କ ନାମ। ଉଭୟଚର ହେଇଯିବେ ବେଙ୍ଗ, କୁମ୍ଭୀର, କଇଁଛ। ଏଇଠି ପିଲେ ଯେହେତୁ ଜାଗା ହେଉନି, ଏଇ ଗ୍ରୀନ୍ କଲର୍ରେ ମୁଁ ଯାହା ସବୁ ଲେଖିଛି ତାକୁ ତମେ ଗରେ ଲେଖିଦେବ। କ୍ୱେଶ୍ଚନ୍ ନମ୍ବର 3, ମୁନୁର ମା ଏକ ବଗିଚା କରିଛନ୍ତି। ଦିନେ ସେ ମାଟିରୁ ମୂଳା ଖୋଳୁଥିଲେ। ସେ ମୁନୁକୁ କହିଥିଲେ ଯେ ମୂଳା ଏକ ପ୍ରକାରର ମୂଳ। ଗୋଟିଏ ମୂଳାକୁ ଲକ୍ଷ୍ୟ କର ଏବଂ ଏହା କେଉଁ ପ୍ରକାରର ମୂଳ ତାହା ଲେଖ। ମୂଳା ଗଛର ପତ୍ରରେ ତୁମେ କେଉଁ ପ୍ରକାରର ଶିରାବିନ୍ୟାସ ଦେଖିଲ? ଆନ୍ସର୍, ମୂଳା ସ୍ତମ୍ଭମୂଳ ରୂପରେ ପରିଚିତ। ସ୍ତମ୍ଭମୂଳ ମୋଟା, ଏହା ପ୍ରଧାନ ମୂଳ। ଏହା ଅନ୍ୟ ମୂଳଠାରୁ ଅଧିକ ମାଟି ଭିତରକୁ ଯାଇଥାଏ। ଏହା କୋଣାକାର ଆକୃତିର। ପତ୍ରର ଶିରାବିନ୍ୟାସ କ'ଣ ଦେଖିବା। ମୂଳା ଗଛ ପତ୍ରରେ ଜାଲକ ଶିରାବିନ୍ୟାସ ଦେଖିବାକୁ ମିଳେ, ଯାହା ଦୁଇ ବୀଜପତ୍ରୀ ଉଦ୍ଭିଦରେ ଦେଖାଯାଏ। ଏହି ଶିରାବିନ୍ୟାସରେ ମଧ୍ୟବର୍ତ୍ତୀ ମୋଟା ଶିରାକୁ ଶାଖା ଓ ଉପଶାଖା ଶିରା ବାହାରି ଏକ ଜାଲକ ସୃଷ୍ଟି କରିଥାଏ। କ୍ୱେଶ୍ଚନ୍ ନମ୍ବର 4, ସମତଳ ଅଞ୍ଚଳରେ ମିଳୁଥିବା ଗୋଟିଏ ଛେଳି ଓ ଏକ ପର୍ବତ ଅଞ୍ଚଳରେ ରହୁଥିବା ଛେଳିର ଚିତ୍ର ଦେଖ। ସେମାନଙ୍କ ମଧ୍ୟରେ ସମାନତା ଏବଂ ପାର୍ଥକ୍ୟ ଦର୍ଶାଅ। ଏହି ପାର୍ଥକ୍ୟର କାରଣ କ'ଣ? ଏଇଠି ଦେଖ ପିଲେ, ଚିତ୍ରରେ ଦୁଇ ପ୍ରକାରର ତୁମକୁ ଛେଳି ଦିଆଯାଇଛି। ଗୋଟିଏ ଦିଆଯାଇଛି ପର୍ବତ ଅଞ୍ଚଳର ଛେଳି, ଆଉ ଗୋଟିଏ ହେଲା ସମତଳ ଅଞ୍ଚଳର ଛେଳି। ପ୍ରଥମେ ଆମେ ଦେଖିବା ସାମଞ୍ଜସ୍ୟ, ତା ମାନେ ସମାନତା କ'ଣ ରହିଛି। ଉଭୟ ଛେଳି ସମାନ ପ୍ରାଣୀ ପରିବାରର ଅନ୍ତର୍ଭୁକ୍ତ। ତୃଣଭୋଜୀ, ଉଭୟ ଛେଳି ତୃଣଭୋଜୀ ଅଟନ୍ତି। ସେମାନେ ନିଜ ଖାଦ୍ୟ ପାଇଁ ଉଦ୍ଭିଦ ଓ ଉଦ୍ଭିଦର ଚେର, କାଣ୍ଡ, ପତ୍ର ଇତ୍ୟାଦି ଉପରେ ନିର୍ଭର କରନ୍ତି। ପାର୍ଥକ୍ୟ କ'ଣ ଦେଖିବା। ପର୍ବତାଞ୍ଚଳରେ ବାସ କରୁଥିବା ଛେଳି। ପର୍ବତାଞ୍ଚଳର ପ୍ରବଳ ଥଣ୍ଡା ଓ ନିମ୍ନ ତାପମାତ୍ରାରୁ ରକ୍ଷା ପାଇଁ ଏମାନଙ୍କ ଦେହରେ ଘଞ୍ଚ ଓ ଲମ୍ବା ଲୋମ ରହିଥାଏ। ସାଧାରଣତଃ ଏମାନଙ୍କ ଦେହରେ ବହୁଳ ମାଂସପେଶୀ ଦେଖିବାକୁ ମିଳେ, ଯାହାଦ୍ୱାରା ଶିଳା ପୂର୍ଣ୍ଣ ଉଚ୍ଚ ଭୂଭାଗ ଓ ପାହାଡ଼ ଚଢ଼ିବାରେ ସାହାଯ୍ୟ ହୁଏ। ଏମାନଙ୍କର ସ୍ୱତନ୍ତ୍ର ଧରଣର ଖଦଖଦଡ଼ିଆ ଖୁରା ଥାଏ, ଯାହା ପଥର ଚଟାଣ କିମ୍ବା ଖସଡ଼ା ପାହାଡ଼ ଉପରେ ଚାଲିବାରେ ସାହାଯ୍ୟ କରେ। ସମତଳ ଅଞ୍ଚଳରେ ବାସ କରୁଥିବା ଛେଳି। ଏମାନଙ୍କ ଦେହରେ ଛୋଟ ଛୋଟ ଲୋମ ଥାଏ, ଯାହା ଉଷ୍ମ କିମ୍ବା ସମଶୀତୋଷ୍ଣ ଜଳବାୟୁରେ ବାସ କରିବା ସହଜ କରାଏ। ଏମାନଙ୍କର ଗୋଡ଼ ଚଟକା ହୋଇଥାଏ, ଯାହାଦ୍ୱାରା ସମତଳ ଖୋଲା ପଡ଼ିଆରେ ସହଜରେ ଚାଲିବାରେ କୌଣସି ଅସୁବିଧା ହୁଏ ନାହିଁ। ଖୁରାଗୁଡ଼ିକ ଚଟକା ହୋଇଥିବାରୁ ସମତଳ ଘାସପୂର୍ଣ୍ଣ ଚଟାଣ ଉପରେ ସ୍ୱାଭାବିକ ଭାବେ ଚାଲିବାରେ ସହାୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 5, ଏହି ଅଧ୍ୟାୟରେ ଆଲୋଚନା କରାଯାଇଥିବା ବୈଶିଷ୍ଟ୍ୟ ବ୍ୟତୀତ ଅନ୍ୟ କୌଣସି ବୈଶିଷ୍ଟ୍ୟ ଆଧାରରେ ନିମ୍ନଲିଖିତ ପ୍ରାଣୀମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କର। ତାହେଲେ ପିଲେ, ଆମେ ଯେଉଁ ଦୁଇ ଭାଗ କରିବା ତାହା ହେଲା ଉଡ଼ୁଥିବା ପ୍ରାଣୀ ଏବଂ ଉଡ଼ୁ ନଥିବା ପ୍ରାଣୀ। ଉଡ଼ୁଥିବା ପ୍ରାଣୀରେ କିଏ କିଏ ଯିବେ? ପାରା, ବାଦୁଡ଼ି, ଅସରପା, ଝିଣ୍ଟିକା। ଉଡ଼ୁ ନଥିବା ପ୍ରାଣୀରେ କିଏ କିଏ ଯିବେ? ଉଡ଼ୁ ନଥିବା ପ୍ରାଣୀମାନେ ହେଲେ ଗାଈ, କଇଁଛ, ତିମି ମାଛ, ମାଛ। ଆଉ ଗୋଟିଏ ଲେଖିଦିଅ ପିଲି, ଝିଟିପିଟି। ଏଇଠି ଉପରେ ମୁଁ ଲେଖିଦେଲି ଦେଖ, ଝିଟି ପିଟି। ହଳଦିଆ ରଙ୍ଗରେ ମୁଁ ଯାହା ଲେଖିଛି ତାହା ସବୁ ହେଲେ ଉଡ଼ୁ ନଥିବା ପ୍ରାଣୀ। ନାଲି ରଙ୍ଗରେ ଯାହା ମୁଁ ଲେଖିଛି ତାହା ହେଲେ ଉଡ଼ୁଥିବା ପ୍ରାଣୀ। କ୍ୱେଶ୍ଚନ୍ ନମ୍ବର 6, ଜନସଂଖ୍ୟା ବଢ଼ି ଚାଲିଛି ଓ ଲୋକମାନେ ଅଧିକ ଆରାମଦାୟକ ଜୀବନଯାପନ କରିବାକୁ ଚାହୁଁଛନ୍ତି। ଫଳରେ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଜଙ୍ଗଲ କଟାଯାଉଛି। ଏହା ଆମ ପରିବେଶକୁ କିପରି ପ୍ରଭାବିତ କରିପାରେ? ଆମେ ଏହି ସମସ୍ୟାର କିପରି ମୁକାବିଲା କରିପାରିବା ବୋଲି ତୁମେ ଭାବୁଛ? ଜଙ୍ଗଲ ଧ୍ୱଂସର ପ୍ରଭାବ ଓ ପ୍ରତିକାର। ଜଙ୍ଗଲ ଧ୍ୱଂସର ପ୍ରଭାବ ପ୍ରଥମେ ଦେଖିବା। ଜୈବ ବିବିଧତା ହ୍ରାସ ପାଇବା, ଜଳବାୟୁରେ ଅନିୟମିତ ପରିବର୍ତ୍ତନ, ମୃତ୍ତିକା କ୍ଷୟ ବୃଦ୍ଧି ପାଇବା, ପ୍ରାକୃତିକ ଜଳଚକ୍ରରେ ବ୍ୟାଘାତ ସୃଷ୍ଟି ହେବା, ବାୟୁମଣ୍ଡଳରେ ଅମ୍ଳଜାନର ଗୁଣାତ୍ମକତା ହ୍ରାସ ଓ ଅଙ୍ଗାରକାମ୍ଳ ବୃଦ୍ଧି। ସମସ୍ୟା ମୁକାବିଲାର ଉପାୟ ଦେଖିବା। ସୁରକ୍ଷା କ୍ଷେତ୍ର ପ୍ରତିଷ୍ଠା, ଅଧିକ ସଂଖ୍ୟକ ଜାତୀୟ ଉଦ୍ୟାନ ଓ ବନ୍ୟଜନ୍ତୁ ଅଭୟାରଣ୍ୟ ସ୍ଥାପନ କରି ବର୍ତ୍ତମାନର ଅବଶିଷ୍ଟ ଜଙ୍ଗଲର ସୁରକ୍ଷା କରାଯାଇପାରିବ। ଗୋଷ୍ଠୀ ସମ୍ପୃକ୍ତି ଓ ବୃକ୍ଷରୋପଣ। ଜଙ୍ଗଲ ସଂରକ୍ଷଣ କାର୍ଯ୍ୟରେ ସ୍ଥାନୀୟ ଗୋଷ୍ଠୀକୁ ସାମିଲ କରିବା ସହିତ ଆମେ ବସବାସ କରୁଥିବା ପରିବେଶରେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଉଚିତ। ବୈଧାନିକ ଆଇନ ପ୍ରଣୟ। ଅବିଚାରିତ ଭାବେ ଗଛ କାଟିବା ଓ ଜଙ୍ଗଲ ନଷ୍ଟ କରିବା ବିରୁଦ୍ଧରେ କଠୋର ଆଇନ ପ୍ରଣୟନ ଓ କାର୍ଯ୍ୟକାରୀ କରିବା ଉଚିତ। କ୍ୱେଶ୍ଚନ୍ ନମ୍ବର 7, ଫ୍ଲୋ ଚାର୍ଟକୁ ବିଶ୍ଳେଷଣ କର। କ ଓ ଖ ସ୍ଥାନରେ ଉଦ୍ଭିଦର ନାମ ଲେଖ। ଉଦ୍ଭିଦ, ହଁ। ଏଥିରେ ପତ୍ର ଅଛି କି? ହଁ। ଏହାର ଜାଲକ ଶିରାବିନ୍ୟାସ ଅଛି କି? ନା। ଖରେ ଲେଖିଦିଅ ଗହମ, ମକା, ଘାସ। ଏଠି ଦେଖ ହଁ ଲେଖାଯାଇଛି। କରେ ଲେଖିଦିଅ ଆମ୍ବ, ଗୁଳ୍ମ, ଗୋଲାପ, ସୋରିଷ, ମୂଳା। କ୍ୱେଶ୍ଚନ୍ ନମ୍ବର 8, ରାଜୁ ତା ବନ୍ଧୁ ସଞ୍ଜୟ ସହ ଯୁକ୍ତିତର୍କ କରିଥିଲା ଯେ ମନ୍ଦାର ହେଉଛି ଏକ ବୁଦା। ସଞ୍ଜୟ ସ୍ପଷ୍ଟୀକରଣ ପାଇଁ କ'ଣ ପ୍ରଶ୍ନ ପଚାରିଥିବ? ଏଠି ପିଲେ ତାର ପ୍ରଶ୍ନ ସବୁ ରହିଲା ଦେଖ। ଏହାର କାଣ୍ଡର ପ୍ରକୃତି କ'ଣ? ଏହି ଉଦ୍ଭିଦର ଉଚ୍ଚତା କେତେ?
ଏହାର କାଣ୍ଡ କ'ଣ ଶକ୍ତ କାଠ ଭଳି? କ୍ୱେଶ୍ଚନ୍ ନମ୍ବର 9, ସାରଣୀରେ ଥିବା ସୂଚନା ଆଧାରରେ ପ୍ରତ୍ୟେକ ଶ୍ରେଣୀ ପାଇଁ ଏହି ଉଦ୍ଭିଦ ଗୁଡ଼ିକର ଉଦାହରଣ ଲେଖ। ଏଠି ଶ୍ରେଣୀରେ କ, ଖ ରହିଛି। ମଞ୍ଜିର ପ୍ରକାର ଦେଖ, ଦୁଇ ପ୍ରକାରର ଦିଆଯାଇଛି, ଦୁଇ ବୀଜପତ୍ରୀ, ଏକ ବୀଜପତ୍ରୀ। ମୂଳର ପ୍ରକାର ପ୍ରଧାନ ମୂଳ, ଗୁଚ୍ଛ ମୂଳ। ଉଦାହରଣ ଦେଖିବା। ପ୍ରଥମେ ଦେଖିବା ଦୁଇ ବୀଜପତ୍ରୀର ଉଦାହରଣ। ଦୁଇ ବୀଜପତ୍ରୀ ପାଇଁ ଉଦାହରଣ ଲେଖିଦିଅ ପିଲେ, ଆମ୍ବ, ମୂଳା, ଗାଜର। ଏକ ବୀଜପତ୍ରୀ ପାଇଁ ଲେଖ, ଘାସ, ଗହମ, ପିଆଜ, ଧାନ। କର ପ୍ରଶ୍ନ ହେଲା, ଶ୍ରେଣୀ କର ଉଦ୍ଭିଦ ଗୁଡ଼ିକର ଆଉ କ'ଣ ସମାନତା ରହିଛି? ଆନ୍ସାର୍, ଶ୍ରେଣୀ କ ଉଦ୍ଭିଦମାନଙ୍କ ମଧ୍ୟରେ ସାମଞ୍ଜସ୍ୟ। କ ଶ୍ରେଣୀର ଉଦ୍ଭିଦ ଗୁଡ଼ିକ ଦୁଇ ବୀଜପତ୍ରୀ ଏବଂ ସେମାନଙ୍କ ପତ୍ରରେ ଚାଲକ ଶିରାବିନ୍ୟାସ ଓ ଚେରରେ ପ୍ରଧାନ ମୂଳ ଦେଖିବାକୁ ମିଳେ। ଖରେ ଅଛି, ଶ୍ରେଣୀ ଖ ଉଦ୍ଭିଦ ଗୁଡ଼ିକର ଆଉ କ'ଣ ସମାନତା ରହିଛି? ଆନ୍ସାର୍, ଶ୍ରେଣୀ ଖ ଉଦ୍ଭିଦମାନଙ୍କ ମଧ୍ୟରେ ସାମଞ୍ଜସ୍ୟ। ଏଇଟା ପିଲେ କ ନୁହେଁ, ଭୁଲରେ କ ହୋଇଯାଇଛି, ଏଠି ଖ ଲେଖିଦିଅ। ଖ ଶ୍ରେଣୀର ଉଦ୍ଭିଦ ଗୁଡ଼ିକ ଏକ ବୀଜପତ୍ରୀ ଏବଂ ସାଧାରଣତଃ ଏହି ଶ୍ରେଣୀୟ ଉଦ୍ଭିଦର ପତ୍ରରେ ସମାନ୍ତରାଳ ଶିରାବିନ୍ୟାସ ଦେଖିବାକୁ ମିଳେ। କ୍ୱେଶ୍ଚନ୍ ନମ୍ବର 10, ନିମ୍ନରେ ଦିଆଯାଇଥିବା ଚିତ୍ରରେ ବତକର ନାମକରଣ କରାଯାଇଥିବା ଅଂଶକୁ ନିରୀକ୍ଷଣ କର। ଅନ୍ୟ ପକ୍ଷୀଙ୍କ ତୁଳନାରେ ବତକର ପାଦରେ କ'ଣ ପାର୍ଥକ୍ୟ ଦେଖିବାକୁ ମିଳେ? ବତକ ଏହି ଅଂଶ ବ୍ୟବହାର କରି କେଉଁ କାର୍ଯ୍ୟ କରିବାକୁ ସକ୍ଷମ ହୁଏ? ଆନ୍ସାର୍, ବତକର ପାଦର ଗଠନ ଓ କାର୍ଯ୍ୟ। ପାଦରେ ଥିବା ପାର୍ଥକ୍ୟ। ବତକର ପାଦ ଶକ୍ତ ସରୁଆ ପଟି ଆକୃତିର ଏବଂ ପରଦାଯୁକ୍ତ ପଞ୍ଝା ଅଟେ। ପାରା ବା ଅନ୍ୟାନ୍ୟ ସ୍ଥଳଚର ପକ୍ଷୀଙ୍କ କ୍ଷେତ୍ରରେ ପାଦର ଆଙ୍ଗୁଳିଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇ ରହିଥାଏ। ବତକର ପାଦର ସମସ୍ତ ଆଙ୍ଗୁଳି ଏକ ପତଳା ଚର୍ମର ପରଦା ଦ୍ୱାରା ପରସ୍ପର ସହ ସଂଯୁକ୍ତ ଥାଏ। ଏହି ପରଦାଯୁକ୍ତ ପାଦ ଦ୍ୱାରା ବତକ କରୁଥିବା କାର୍ଯ୍ୟ। ପ୍ରଥମେ ରହିଲା ପହଁରିବା। ବତକ ନିଜର ଏହି ସ୍ୱତନ୍ତ୍ର ପରଦାଯୁକ୍ତ ପାଦକୁ ପାଣିରେ ଆହୁଲା ଭଳି ବ୍ୟବହାର କରି ପଛକୁ ପାଣି ଠେଲି ସହଜରେ ପହଁରିପାରେ। କାଦୁଅ ଓ ସନ୍ତସନ୍ତିଆ ଭୂମି ଉପରେ ଚାଲିବା। ପାଦର କ୍ଷେତ୍ରଫଳ ଅଧିକ ହୋଇଥିବାରୁ ବତକ କାଦୁଅ କିମ୍ବା ସନ୍ତସନ୍ତିଆ ଭୂମି ଉପରେ ଦୃଢ଼ ଭାବେ ଚାଲିପାରେ ଏବଂ ତା'ର ପାଦ କାଦୁଅ ଭିତରକୁ ଗଳିଯାଏ ନାହିଁ। ଏହି ପାଦ ଜଳ ଓ ସ୍ଥଳ ଉଭୟ ସ୍ଥାନରେ ଚଳପ୍ରଚଳ ଓ ଜୀବନଧାରଣ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ତାହେଲେ ଏତିକି ଥିଲା ପିଲେ ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।